ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SK ଫାର୍ମ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଏଇଟା ହେଉଛି ଧାମନଗର ବ୍ଲକରେ ଆସି ଆମେ ପହଞ୍ଚିଯାଇଛୁ। ଏଇଟା ହେଉଛି ତ ଏଠି ଗୋଟେ ଏସି ସେଟଅପ୍ରେ ଆସେସରିସ୍ ଆମର ଆସି ଅଲରେଡ଼ି ପହଞ୍ଚିଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କେଉଁଭଳି ଭାବରେ ଫାର୍ମ ହେଇଛି ନାହିଁ। ତ ସେଥିପାଇଁ ଅବଶ୍ୟ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାଇକି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଏସି ଫାର୍ମ ଷ୍ଟ୍ରକ୍ଚର କେଉଁଭଳି ଭାବରେ କାମ ହେଉଛି ନାହିଁ ଜାଣିପାରିବେ ଏବଂ ଆଗକୁ ଆଗକୁ ନୂଆ ନୂଆ ର ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଏଇ ଭିଡ଼ିଓ ପଠାନ୍ତୁ, ଯାଇକି ସେ ଏଇ ଭିଡ଼ିଓ ମାଧ୍ୟମରେ ସେ ଜାଣିପାରିବେ। ତ ଆଜି ଅଲରେଡ଼ି ଆମ ଟିମ୍ ଆସିକି ଆସେସରିସ୍ ନେଇକି ପହଞ୍ଚି ଯାଇଛନ୍ତି। ଇଏ ସବୁ ଆଡ଼ଜଷ୍ଟମେଣ୍ଟ ହେଉଛି, ତାଙ୍କର ଚାରିଟା ଫ୍ୟାନ୍ ଲାଗିବ, 54 ଇଞ୍ଚିଆ ଫ୍ୟାନ୍। ଇଏ ଆପଣଙ୍କର ଜିଆଇ ଫ୍ରେମ୍ ରହୁଛି, ଯେଉଁଟା ଯେଉଁ କୁଲିଂ ପ୍ୟାଡ଼୍ ଲାଗିବ। ଇଏ ହେଲା ଆପଣଙ୍କର ସ୍କୋୟାର ବାଲା ପାଇପ୍, ଯେଉଁ ସ୍କୋୟାର ବାଲା ପାଇପ୍ ରହୁଛି, ଇଏ ତାର ସପୋର୍ଟିଂ ପାଇପ୍, ଇଏ ସବୁ ରହିଲା ଜିଆଇ ସପୋର୍ଟିଂ ପାଇପ୍। ତ ଅଲରେଡ଼ି ଇଏ ହେଇଛି। ତ ଏବେ ଫାର୍ମଟିକୁ ଆପଣ ଦେଖିପାରୁଥିବେ, ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲି ଏଇଟା ଆପଣଙ୍କର ସିମେଣ୍ଟ ଆଜବେଷ୍ଟରେ ସବୁ କାମ ହେଇଛି। ଏଇଟା ହେଉଛି ରୋଡ଼ କଡ଼ ସାଇଡ଼୍ରେ, ଏଇଟା ତାଙ୍କର ରୋଡ଼ ରହୁଛି ଆଉ ଏଇଟା କେନାଲ ରୋଡ଼। ତ କେନାଲ ରୋଡ଼ କଡ଼ରେ ଏଇ ଫାର୍ମଟା ହେଇଛି। ତ ଅଲରେଡ଼ି ଆମର ଆଜି ଏସେସରି ସହ ନେଇ ବାଲେଶ୍ୱର ଆମେ ପହଞ୍ଚି ଯାଇଛୁ। ତା କିଛି ଦିନ ପରେ ବି କାମ ହେବ। ଏବେ ଭିତରକୁ ଆମେ ଯେହେତୁ ଏଣ୍ଟ୍ରି କରାଉଛୁ ଆପଣଙ୍କୁ, ଇଏ ରହିଲା ଟୋଟାଲି ଫାର୍ମର ସାଇଜ୍ ରହୁଛି, ଦେଖିପାରୁଥିବେ ଆପଣ। ଇଏ ସବୁ ଯାହାକି ଜିଆଇ ଷ୍ଟ୍ରକ୍ଚର ଆପଣଙ୍କର ବନା ହେଇଛି, କେବଳ ସେ ସିମେଣ୍ଟ ଆଜବେଷ୍ଟ ପଡ଼ିଛି ଆପଣଙ୍କର। ଇଏ ଆପଣଙ୍କର ଫ୍ରେମ୍, ଇଏ ହେଲା ହେଉଛି କୁଲିଂ ପ୍ୟାଡ଼୍ ଆପଣଙ୍କର ଆସିଯାଇଛି। ଏସବୁ କୁଲିଂ ପ୍ୟାଡ଼୍ ଯାଇକି 4-6 ଫୁଟରେ 2 ଫୁଟ ଉଷା ରହୁଛି, 6 ଇଞ୍ଚ ଆପଣଙ୍କର ଚଉଡ଼ା ରହିବ ଇଏ କୁଲିଂ ପ୍ୟାଡ଼୍। ତ ଏଠି କୁଲିଂ ପ୍ୟାଡ଼୍ ପାଇଁ ବି ଅଲରେଡ଼ି ତାଙ୍କର ସବୁ ବେସ୍ ବି ବନା ସରିଯାଇଛି। ଇଏ ହେଲା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର 5 ଇଞ୍ଚିଆ କାନ୍ଥ। ତ ଚାରିକଡ଼ ସାଇଡ଼୍ର 5 ଇଞ୍ଚ କାନ୍ଥ ଦିଆହେଇଛି ଆଉ ମଝିରେ ମଝିରେ 10 ଫୁଟ 10 ଫୁଟ ଛଡ଼ାରେ ଗୋଟେ ଗୋଟେ ଝରକା ଛଡ଼ା ହେଇଛି, ଯାଇକି ଭେଣ୍ଟିଲେସନ୍ ଯିବା ପାଇଁ। ଆପଣ ଦେଖିପାରୁଥିବେ, ସବୁ ଝରକା ସବୁ ଛଡ଼ା ହେଇଛି ଭେଣ୍ଟିଲେସନ୍। ସେଠି ଆପଣଙ୍କର ସବୁ ଡୋର୍ ଲାଗିବ, ଆମର କାଚ ସ୍ଲାଇଟିଂ ବାଲା ସବୁ କାଚ ସବୁ ଲାଗିବ। ଯାଇକି ଯଦି କୌଣସି ଏମର୍ଜେନ୍ସି ଦରକାର ପଡ଼ିଲା, ତାହେଲେ ସେଇ ସ୍ଲାଇଟିଂ ଖୋଲାଯିବ ଯାଇକି ୟାର ଭେଣ୍ଟିଲେସନ୍ ପାଇଁ। ଆଉ ସେଠି ଗଲା ପରେ ଇଏ ରହିଲା ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ସବୁ ରହିଛି, ଯାଇକି କୁଲିଂ ପ୍ୟାଡ଼୍ ଯେଉଁ ବସିବ, ଫ୍ରେମ୍ ବସିବ, ବେସ୍ ଲେବୁଲ୍ ଆପଣଙ୍କର ଏଉଠୁ କତରୁ 10 ଇଞ୍ଚ ଛାଡ଼ିବେ। 10 ଇଞ୍ଚ ଛାଡ଼ିଲା ପରେ ଆପଣଙ୍କର ଇଟା ଆଉ ଗୋଟେ ଗାନ୍ଥିବେ, ଯାଇକି ଆପଣଙ୍କର ମଝିରେ ଆପଣଙ୍କର ପାଣି ଡ୍ରେନେଜ୍ ସିଷ୍ଟମ୍ ରହିବ, ଯାଇକି କୁଲିଂ ପ୍ୟାଡ଼୍ଟା ଆରି ଭିତରେ ଆପଣଙ୍କର ପ୍ରବେଶ କରିବ, ଗଳିବ। ତ ଏଠି ଯାହା ବି ପାଣି ଆପଣଙ୍କର ରହିବ, ସେପଟେ ଯାଇକି ଆପଣଙ୍କର ଅଦର ଯେଉଁ ଟାଙ୍କି ଆପଣ ବନାଇଥିବ, ସେ ଟାଙ୍କି ଆପଣଙ୍କ ପାଖକୁ ଯାଉ ଯିବ, ପାଣି ଯିବ। ଇଏ ଏଠି ଗଲା ପରେ ଗୋଟେ କଡ଼ ସାଇଡ଼୍ରେ ଆପଣଙ୍କର ଇଏ ଆପଣଙ୍କର ହେଇଗଲା, ପୁଣି ଆରପଟ ସାଇଡ଼୍ରେ ଆପଣଙ୍କର ବନାଯିବ। ତ ଏଇଟା ତାଙ୍କର ଟୋଟାଲି ଫାର୍ମ କରାହେଇଛି। ଏଇଟା ଆପଣଙ୍କର 140 ଫୁଟର ଲମ୍ବା ଅଛି, 40 ଫୁଟ ଉଚ୍ଚରେ ଅଛି। ଆଉ ଏଇଟା ତାଙ୍କର ଆଉ ଗୋଟେ ରୁମ୍ କରାହେଉଛି, ଯାଇକି ତାଙ୍କର ଅଫିସ୍ ରୁମ୍ ଏକା ସବୁ ବନା ଚାଲିଛି। ଏଇଟା ସବୁ ଏଇଠି କରୁଛୁ, ତାଙ୍କର ଦାନା ଫାନା ବି ଏଇପଟେ ସେ ନେଇକି ଦେବେ। ଆଉ ଏଇଟା ତାଙ୍କର ଅଫିସ୍ ରୁମ୍ ଟାଇପ୍ର ସବୁ ବନା ହେଉଛି। ଆଉ ଇଏ ତାଙ୍କର ଟୋଟାଲି ଯେ ରହିଲା ହେଉଛି ପାଣି ପାଇଁ ତାଙ୍କର ଗୋଟେ ବୋରୱେଲ୍ ବି ଏଠି ବନା ହେଇଛି, ଦେଖିପାରୁଥିବେ ବୋରୱେଲ୍। ତ ଏଠୁ ଆପଣଙ୍କର ପାଣି ଟୋଟାଲ୍ ସପ୍ଲାଏ ହେବ। ତାର ଷ୍ଟୋରେଜ୍ ଲୋକ ଆପଣଙ୍କର ଯେଉଁ ୱାର୍କର ରହିବା ପାଇଁ ତାଙ୍କର ଘର ବି ସବୁ ବନା ହେଇଛି। ତ ହେଇସାରିଲା ପରେ ତ ଦୁଇ କଡ଼ ସାଇଡ଼୍ରେ ଆପଣଙ୍କର ଡ୍ରେନେଜ୍ ବନାଯିବ। ଆଉ ଇଏ ହେଲା ଆପଣଙ୍କର ଟାଙ୍କି, ଯେଉଁ ଆପଣଙ୍କର ପାଣି ଆପଣଙ୍କର ଏଇଠୁ ଉଠୁଛି। ତ ଏଇ ଟାଙ୍କିରୁ ପାଣି ଆପଣଙ୍କର ଉଠିକି ଆପଣଙ୍କର ଟୋଟାଲି କୁଲିଂ ପ୍ୟାଡ଼୍କୁ ଯିବ ଆପଣଙ୍କର। ତ ସେପଟ ସାଇଡ଼୍ର ଡ୍ରେନେଜ୍ କାମ ସରିଯାଇଛି ଏ କୁଲିଂ ପ୍ୟାଡ଼୍ ପାଇଁ, ଆଉ ବାକି ରହିଲା ଏଇ କଡ଼ ସାଇଡ଼୍ର ବନାଯିବ, ଆଉ ବହୁତ ଜଲ୍ଦି ବନା ହେଉଛୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ଏଇ ଯେଉଁ ସେଡ଼୍ର ହାଇଟ୍ ଆପଣ ଦେଖୁଛନ୍ତି, ପାଖାପାଖି ମଝି ପଏଣ୍ଟଟା ରହୁଛି ଆପଣଙ୍କର 12 ଫୁଟ, ସାଇଡ଼୍ କଡ଼ର ଆପଣଙ୍କର ରହୁଛି 8 ଫୁଟ ଲେଖା, 6 ଫୁଟ ଲେଖା କୁଲିଂ ପ୍ୟାଡ଼୍ ଦେଇ ତାପରେ ସିଲ୍ କରାଯିବ। ସିଆଡ଼ୁ କାନ୍ଥ ଦିଆହେଇଛି ଆଉ ଏଇଠି କ୍ଷେତ୍ରରେ ଏତିକି କୁଲିଂ ପ୍ୟାଡ଼୍ ପାଇଁ ଛଡ଼ା ହେଇଛି। ଆଉ ପ୍ରତ୍ୟେକ ଏଇ ଯେଉଁ 5 ଇଞ୍ଚ କାନ୍ଥ ଦେଉଛନ୍ତି, 5 ଇଞ୍ଚ କାନ୍ଥ ପରେ ପ୍ରତ୍ୟେକ 10 ଫୁଟ 10 ଫୁଟରେ ଆପଣଙ୍କର ଗୋଟେ ଗୋଟେ ଝରକା ଛାଡ଼ିବାକୁ ଆମେ କହିଥିଲୁ। ତ ଛାଡ଼ିଲେ କ'ଣ ହେବ, ଯେତେବେଳେ ଆପଣଙ୍କର ଭେଣ୍ଟିଲେସନ୍ ଦରକାର ହେବ, ଏଠି ଆପଣଙ୍କର କାଚ ବାଲା ଯେଉଁ ସ୍ଲାଇଟିଂ ଆସୁଛି ଲଗାଇଦେବେ, ତାର ଅପୋଜିଟ୍ ସାଇଡ଼୍କି ଆପଣଙ୍କର ଗୋଟେ ଆଉ ଗୋଟେ ଗୋଟେ କରିବେ ଯାଇକି। ଯଦି କିଛି ପ୍ରୋବ୍ଲେମ୍ ହେଲା, ଭେଣ୍ଟିଲେସନ୍ ଆପଣଙ୍କର ଆରାମସେ ହେଇପାରିବ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଚାରିଟା ଫ୍ୟାନ୍ ଲାଗିବ, ଆଙ୍କ ରେସିଓ ହିସାବର ଚାରିଟା ଫ୍ୟାନ୍ ଲାଗୁଛି। ତ ଚାରିଟା ଫ୍ରେମ୍ ପାଇଁ ବି ଅଲରେଡ଼ି ଝରକା ଟାଇପ୍ର ଛାଡ଼ି ଦିଆଯାଇଛି, ଯାଇକି ଆମର ଫ୍ୟାନ୍ ଯେତେବେଳେ ଆସିବ ଏଇଠି ବସାଯିବ। ଇଏ ଫ୍ୟାନ୍ ଆପଣଙ୍କର ପାଖାପାଖି 4 ଫୁଟ 6 ଇଞ୍ଚ ଲେଖା ଫ୍ୟାନ୍ ଆସୁଛି ବା 54 ଇଞ୍ଚ। ତ ସବୁ 5 ଫୁଟରୁ 5 ଫୁଟ ଛଡ଼ା ହେଇଛି। ତାପରେ ଫ୍ୟାନ୍ ବସେଇକି ଅଲରେଡ଼ି ତାକୁ ଜାମ୍ ଦିଆଯିବ। ଇଏ ରହିଲା ହେଉଛି ତାଙ୍କର ଟୋଟାଲି ଭ୍ୟୁ ରହୁଛି ଏଇଟା, ଦେଖିପାରୁଥିବେ ଫାର୍ମରେ।
ଚାରିଟା ଫ୍ୟାନ୍ ଲାଗିବ। ତାଙ୍କର ଜମିର ସୀମା ଏଇଠୁ କତରୁ ସେଠୁ ଆଉ ସେପଟକୁ ଆଉ ଅଦର ଚାଷୀଙ୍କର। ତ ସେଥିପାଇଁ ଡାଇରେକ୍ଟ ଯେହେତୁ ପବନ ମାଡ଼ ହେବ, ତାଙ୍କ ଧାନ ଚାଷ ହେଇପାରିବନି। ସେଥିପାଇଁ ଆମେ କହିଛୁ ଏଇଠି 10 ଇଞ୍ଚର, ସେଇଠି କତରୁ 10 ଇଞ୍ଚର ଇଟା ମାନେ ଆପଣଙ୍କ ପାଚେରୀ ଟାଇପ୍ର ଛିଡ଼ା କରିଦେବେ, ଯାଇକି ପବନ ଡାଇରେକ୍ଟ ମାଡ଼ଟା ଯାଇକି ସେ ପାଚେରୀରେ ବାଜିକି ଚାରିଆଡ଼ୁ ଖେଳିଯିବ, ଯାଇକି ଅଦର ଯେଉଁ ଫସଲ କାହାର କିଛି ନଷ୍ଟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଆଜିରେ ଏତିକିରେ ସମାପ୍ତ କରୁଛି। ନେକ୍ସଟ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଯାଇକି ସର୍ବପ୍ରଥମେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଇଏ ତାଙ୍କର ଟୋଟାଲି ଷ୍ଟ୍ରକ୍ଚର ଆପଣ ଦେଖିପାରିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।